ନାଇଟ୍ କର୍ଫ୍ୟୁ ଲାଗୁ ପରେ ରୁଟ୍ କର୍ତ୍ତୃପକ୍ଷ ମୋ ବସ୍ ସମୟସୀମାରେ ପରିବର୍ତ୍ତନ କରିଛନ୍ତି। ଏଣିକି ମାଷ୍ଟର କ୍ୟାଣ୍ଟିନ୍ ସମ୍ ହସ୍ପିଟାଲ 23 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପ୍ରଥମ ବସ୍ 7ଟା 10ରେ ଛାଡ଼ିବ। ଶେଷ ବସ୍ ସନ୍ଧ୍ୟା 7ଟା 30ରେ ସମ୍ ହସ୍ପିଟାଲ ଯିବ। ସେହିଭଳି ସମ୍ ହସ୍ପିଟାଲ ପଟୁ ପ୍ରଥମ ବସ୍ ସକାଳ 6ଟା 20ରେ ଥିବା ବେଳେ ଶେଷ ବସ୍ ସନ୍ଧ୍ୟା 6ଟା 35ରେ ମିଳିବ। ରୁଟ୍ ନମ୍ବର 24, କଳିଙ୍ଗ ବିହାରରୁ ସାଇ ମନ୍ଦିର। କଳିଙ୍ଗ ବିହାରରୁ ପ୍ରଥମ ବସ୍ ସକାଳ 5ଟା 45 ମିନିଟରେ, ଶେଷ ବସ୍ ସନ୍ଧ୍ୟା 5ଟାରେ ଛାଡ଼ିବ। ସେହିଭଳି ସାଇ ମନ୍ଦିର ପଟୁ ପ୍ରଥମ ବସ୍ 7ଟା 40ରେ, ଶେଷ ବସ୍ 6ଟା 50ରେ ଛାଡ଼ିବ। ରୁଟ୍ ନମ୍ବର 25, ଡୁମଡୁମା ମଞ୍ଚେଶ୍ୱର। ଡୁମଡୁମାରୁ ପ୍ରଥମ ବସ୍ ସକାଳ 7ଟା 10ରେ, ଶେଷ ବସ୍ ସନ୍ଧ୍ୟା 5ଟା 50ରେ। ମଞ୍ଚେଶ୍ୱରରୁ ପ୍ରଥମ ବସ୍ ସକାଳ 7ଟା 20ରେ, ଶେଷ ବସ୍ ଖଣ୍ଡଗିରି ଯାଏଁ ରାତ୍ରି 7ଟା 15ରେ। ରୁଟ୍ ନମ୍ବର 26 ଇ, ଡୁମଡୁମା ଯଦୁପୁର ଚକେଇସିଆଣି। ଚକେଇସିଆଣିରୁ ପ୍ରଥମ ବସ୍ ସକାଳ 7ଟାରେ, ଶେଷ ବସ୍ ସନ୍ଧ୍ୟା 5ଟା 55ରେ। ଡୁମଡୁମା ଯଦୁପୁରରୁ ପ୍ରଥମ ବସ୍ ସକାଳ 7ଟା 20ରେ, ଶେଷ ବସ୍ ସନ୍ଧ୍ୟା 6ଟା 5ରେ। ରୁଟ୍ ନମ୍ବର 27, ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ। ମାଷ୍ଟର କ୍ୟାଣ୍ଟିନ୍ରୁ ପ୍ରଥମ ବସ୍ ସକାଳ 7ଟାରେ, ଶେଷ ବସ୍ ସନ୍ଧ୍ୟା 8ଟା 40ରେ। ଏମ୍ସରୁ ପ୍ରଥମ ବସ୍ ସକାଳ 7ଟା 10ରେ, ଶେଷ ବସ୍ ସନ୍ଧ୍ୟା 6ଟା 30ରେ ଛାଡ଼ିବ। ମୋର ଏହି ଭିଡ଼ିଓରୁ ଯଦି କିଛି ଉପକାର ପାଇଲେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇଲେ ସେମାନଙ୍କର ଉପକାର ହେବ ମଧ୍ୟ।